ଜୟପୁର ଜନ୍ମ ମାଟି ଜୟପୁରକୁ ନମସ୍କାର, ଆଉ ଭୈରବ ମାଟି ପବିତ୍ର ବୋରିଗୁମ୍ମା ମାଟିକୁ ମୋର ନମସ୍କାର। ମୁଁ ଯେଉଁ କହିଲି ଆଜ୍ଞା, ଆପଣ ଯେଉଁ ପଚାରିଲେ ଆମ ଆଦମୀ ପାର୍ଟିର କଥା ପଚାରିଲେ, ଆମ ଆଦମୀ ପାର୍ଟିର ଚାରିଟା ମୁଖ୍ୟ ଡିମାଣ୍ଡ ହେଉଛି ବିଜୁଳି, ପାଣି, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏଇଟା ମୋତେ ବହୁତ ଆକୃଷ୍ଟ କରିଥିଲା। ଯେଉଁ ଫ୍ରି ବିଜୁଳିଟା ଆଉ କେଉଁଠି ନା କେଉଁଠି ନଥାଇପାରେ, କିନ୍ତୁ କୋରାପୁଟ ପାଇଁ ଏଇଟା ଗୋଟେ ଜେନୁଇନ୍ ଡିମାଣ୍ଡ। ଯେହେତୁ କୋରାପୁଟ ଗୋଟେ ସରପ୍ଲସ୍ ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ୍ ଷ୍ଟେଟ୍, ଏଇଠୁ ଗାଡ଼ି ବିଜୁଳି ଉତ୍ପାଦନ ହେଇକି ଏକ୍ସପୋର୍ଟ ହେଉଛି, ହେଭି ଦରରେ ଏକ୍ସପୋର୍ଟ ହେଉଛି, ବୋଲେ ବାହାରକୁ ଯାଉଛି। ଏକ୍ସପୋର୍ଟ କଥା ଭୁଲ କହିଥିଲି, ବିକ୍ରି ହେଉଛି। କିନ୍ତୁ ଆମର ଏଇଠୁ ଲୋକ ଅନ୍ଧକାରରେ ରହୁଛନ୍ତି ଘଣ୍ଟା ଘଣ୍ଟା ଧରିକିରି। ଯେଉଁ ରେଭିନ୍ୟୁ ସରକାର ପାଉଛନ୍ତି, କିନ୍ତୁ ଆମକୁ ଯେଉଁ ରିଟର୍ଣ୍ଣ ଦେଲା ବେଳକୁ ଯେଉଁଟା ଆମର ଅଞ୍ଚଳବାସୀ ପାଇବା କଥା ସେତିକି ପାଇପାରୁନାହାନ୍ତି। ଆମେ ପାଉଛୁ ଘଣ୍ଟା ଘଣ୍ଟା ଧରି ଅନ୍ଧକାର। ତ ଫ୍ରି ବିଜୁଳି ଆମର ଗୋଟେ ଜେନୁଇନ୍ ଡିମାଣ୍ଡ। ମୁଁ ଚାହୁଁଛି ଫ୍ରି ବିଜୁଳି ଘର ଘରକୁ ଦିଆଯାଉ, ଯେଉଁଟା ଗୋଟେ ମୁଖ୍ୟ ଡିମାଣ୍ଡ। ଦେଖନ୍ତୁ, ଆମର ଯେଉଁ ଆଭିମୁଖ୍ୟ ରହିଛି, ଆମର ପ୍ରଥମଟା ରହିବ ଆମ ଜନତା ପାଖରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜନତା ପାଖରେ ଆମେ ସେଇଟା ପହଞ୍ଚିବୁ, ଆମର ଯେଉଁ ଆଭିମୁଖ୍ୟ ରହିଛି। ତାପରେ ଜନତା ହେଉଛି ଜନାର୍ଦ୍ଦନ, ଜନତା ଈଶ୍ୱର, ତାଙ୍କର ବିବେକ ନେଇକି ସେ ତାଙ୍କେ ନିର୍ଣ୍ଣୟ କରିବେ ସେ କାହାକୁ ନେବେ। ଆଉ ଥରେ ସେଇ ପୁରୁଣା ରାଜନୀତିକୁ ସେ କରିବେ କି କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିବେ, ଯୁବପିଢ଼ିକୁ, ଯୁବ ଆଇଡ଼ିଆକୁ ସେମାନେ ଚାନ୍ସ ଦେବେ, ଏଇଟା ଜନତା ଉପରେ ରହିଲା। ଜୟପୁର ନିର୍ବାଚନବାସୀକୁ ମୋର ଏତିକି ରିକ୍ୱେଷ୍ଟ ରହିବ ଆଜ୍ଞା, ଯଦି ଆପଣଙ୍କର ନିଜର ଅବସ୍ଥାରେ ନିଜର ଭବିଷ୍ୟତକୁ ସୁଧାରିବାକୁ ଚାହୁଁଛନ୍ତି, ପରିବର୍ତ୍ତନକୁ ଧ୍ୟାନ ଦିଅନ୍ତୁ। ଯଦି ପରିବର୍ତ୍ତନ ହେବନି, ପୁରୁଣା ଜିନିଷ ଯଦି ରହିବ, ଆପଣ ଦେଖିବେ ଗୋଟେ ଫଳ ମିଶା ଗୋଟେ ବହୁତ ଦିନ ଯଦି ରଖିଯାଏ, ସେଇଟା ପାଚିଗଲେ ସେଇଟା ସେ ଆଉ ଉପଯୋଗୀ ନଥାଏ, ସେଇଟା ଆଉ ଖାଇବା କି ବ୍ୟବହାର ଉପଯୋଗୀ ସେ ନଥାଏ। ତ ଏବେ ଯେଉଁ ଆମେ ରାଜନୀତି ଯେଉଁ ଇଏରେ ଅଛୁ, ସେଇଟା ବହୁତ ପୁରୁଣା ଆଉ ସେମିତି ବହୁତ ପାଚି ଯାଇଛି, ଯାହାକି ଆଉ ଉପଯୋଗୀ ନାହିଁ। ଯଦି ଫ୍ରେଶ୍ ରାଜନୀତି କରିବା ନାହିଁ, ନୂତନ ଆଇଡ଼ିଆକୁ ଯଦି ଆମେ ଆଣିବା ନାହିଁ, ଆମେ ତାକୁ ଉପଯୋଗ କରିପାରିବା ନାହିଁ। କରିକି ଆସିଛୁ, କ'ଣ ଆମେ କରିବା ପାଇଁ ଆସିଛୁ, ସେଇଟା ମୁଖ୍ୟ ଜିନିଷ। କାହିଁକି ଠିଆ ହେଇଯିବା ଗୋଟେ ଏଇମଲେସ୍, ଡାଇରେକ୍ସନଲେସ୍ ରହିବାର ଇଏ ନାହିଁ। ଯେହେତୁ ଆମେ କିଛି ନା କିଛି ଟିକେ ଶିକ୍ଷିତ ପରିବାରରୁ ଆସିଛୁ, କିଛି ନା କିଛି ଶିକ୍ଷା ଗ୍ରହଣ କରିଛୁ, ତ ଗୋଟେ ଡାଇରେକ୍ସନଲେସ୍ ଗଲେ ହେବନି, କିଛି ଗୋଟେ ଡାଇରେକ୍ସନ୍ ନେଇକି ଆମେ ଯାଇଛୁ, ସେଥିପାଇଁ ଆସିଛୁ। ଆଉ ଯାହାର ମଧ୍ୟ ଡାଉଟ୍ ଥିବ କି ଆମ ଆଦମୀ ପାର୍ଟି କାହିଁକି ଜଏନ୍ କଲେ, ସେଥିପାଇଁ ମୁଁ କହିଦେବାକୁ ଚାହେଁ, ଆମ ଆଦମୀ ପାର୍ଟିଟା ହେଉଛି ଯେଉଁ ଦେଶର ତିନିଟା ନ୍ୟାସନାଲ୍ ପାର୍ଟି ଅଛି, ସେଥି ଭିତରେ ଆମ ଆଦମୀ ପାର୍ଟି ଗୋଟେ। ଅନ୍ୟାନ୍ୟ ଦୁଇଟା ରାଷ୍ଟ୍ରୀୟ ଦଳ ଛଡ଼ା ଆମ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଅନ୍ୟ କୌଣସି ଦଳ ରାଷ୍ଟ୍ରୀୟ ଦଳର ମର୍ଯ୍ୟାଦା ପାଇନାହିଁ। ଯଦି ଆମକୁ ଆମର ଅଞ୍ଚଳର ଯାହା ଯାହା ସମସ୍ୟା ଅଛି ସେଇଟାକୁ ଅଧିକ ଲାଉଡ଼ଲି ଅଧିକ ଜାଗାରେ ପହଞ୍ଚାଇବାକୁ ପଡ଼ିବ, ତ ଆମକୁ ଗୋଟେ ଜାଗାରେ ଠିଆ ହେବାକୁ ପଡ଼େ, ଗୋଟେ ଷ୍ଟେଜ୍ରେ ଠିଆ ହେବାକୁ ପଡ଼େ, ଠିକ୍ ଅଛି ନା? ତ ଅଧିକରୁ ଅଧିକ ଲୋକ ଆମକୁ ଦେଖିପାରିବେ। ତ ଆମ ଆଦମୀ ପାର୍ଟି ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟା ମୋତେ ଗୋଟେ ଷ୍ଟେଜ୍ ଦେଇଛି, ଯେଉଁଠିକି ମୋର ଭଏସ୍କୁ ମୁଁ ବହୁତରୁ ବହୁତ ଲୋକକୁ ପହଞ୍ଚାଇ ପାରିବି। Not only state government ପାଖରେ ପହଞ୍ଚାଇ ପାରିବି, ସେଇଟା ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ପହଞ୍ଚାଇ ପାରିବି, ଆଉ ତାର ଇଏଟା ପ୍ରଭାବଟା ଭଲ ରହିବ। ସେଥିପାଇଁ ମୁଁ ଚୁଜ୍ କଲି। ସେକେଣ୍ଡଲି, ଆମ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନରୁ ଜନ୍ମ ହେଇଛି ଗୋଟେ ପାର୍ଟିଟା। ସେଇଟା ଗୋଟେ ତାର ଆଭିମୁଖ୍ୟ ଥିଲା ସମାଜ ବୋଲେ ସମସ୍ୟା ସମାଧାନ କରିବା, ଆମ ଆଦମୀ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଥିଲା। ତାପରେ ସେ ଗୋଟେ ରାଷ୍ଟ୍ରୀୟ ଗୋଟେ ରାଜନୈତିକ ଦଳ ଇଏ କଲେ, ସେମିତି ହେଇକି ରହିଲେ। ଯେଉଁ ଆନ୍ଦୋଳନରେ ଏଇଟା ସୃଷ୍ଟି ହେଇଛି, ଆମେ ବି ଗୋଟେ ଆନ୍ଦୋଳନରୁ ବାହାରକୁ ଆଜି ଆସିଛୁ। କିଛି ଗୋଟେ ଆମେ ଆନ୍ଦୋଳନ କରିଥିଲୁ ଆମର କ୍ଷେତ୍ରୀୟ ସମସ୍ୟାକୁ ନେଇକି, ଆମର ଲୋକାଲ୍ ସମସ୍ୟାକୁ ନେଇକି, ତାଠୁ ପ୍ରେରିତ ହେଇକି ମୁଁ ଆଜି ଆସିଛି, ଗୋଟେ ବିଧାନସଭା ପ୍ରାର୍ଥୀ ହେବି ଆଉ କିଛି ନା କିଛି ଗୋଟେ ମୋର ଏରିଆର, ମୋର ଅଞ୍ଚଳର ଲୋକମାନଙ୍କର ପାଇଁ କରିବି, ସେଥିପାଇଁ ମୁଁ ଆଜି ଏଇଠି ଆସିଛି। ଦେଖନ୍ତୁ, ଯିଏ ମିଶା ଠିଆ ହେଉଛି, ଯିଏ ମିଶା ପ୍ରାର୍ଥୀପତ୍ର ଦାଖଲ କରୁଛି, ସମସ୍ତେ କହନ୍ତି ଯେ ମୁଁ ମୋର ଲୋକଙ୍କ ସେବା କରିବି, ମୁଁ ମୋର ଜନତାଙ୍କ ସେବା କରିବି। ସମସ୍ତେ ସେଇ ଗୋଟେ କମନ୍ ଡାଇଲଗ୍ ମାରନ୍ତି, କିନ୍ତୁ ଡାଇରେକ୍ସନ୍ ଲେସ୍ ରହନ୍ତି। ଆମେ ପୁରା clear cut direction, clear cut data ସହିତ ଅଛୁ। ଆଜି ଆମେ ଯେଉଁ ଡାଟା ଏଇଟା ଆମେ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚାଇ ସାରିଛୁ। ବୋରିଗୁମ୍ମାଟା ହେଉଛି ଆମର 6600 ସ୍କୋୟାର କିଲୋମିଟର ନେଇକି ବୋରିଗୁମ୍ମା ବ୍ଲକଟା ଗଠନ ହେଇଛି, ଯେଉଁଠିକି 31ଟା ପଞ୍ଚାୟତ ଅଛି, ଯେଉଁଠିକି 19ଟା ପଞ୍ଚାୟତ ଆମ ଜୟପୁର ଆସେମ୍ବଲିରେ ଆସୁଛି, ବାକିଟା ଯାଉଛି କୋଟପାଡ଼ ଆସେମ୍ବଲିରେ ଯାଉଛି। ବୁଝିପାରିଲେ ନା ନାଇଁ? ଏଇଟା ଗୋଟେ ବଡ଼ ଏରିଆଟା, ଆପଣ ଚମ୍ପାପଦରୁ ଆରମ୍ଭ କରିକି ଏଇଟା ଯାଉଛି ବଡ଼ ବଡ଼ ଏରିଆଟା। ଯେହେତୁ ଆଦିବାସୀ ଅଧ୍ୟୁଷିତ ଏରିଆ, ଆଜି ବି ସେଇଟା ଅନଡେଭଲପଡ ହେଇକି ରହିଛି। ଆମେ ଦେଖିବା ଆମ ପାଖରେ ଏବେ କିଛି ଏରିଆ ଡବଲ୍ କ୍ରପ୍ ହେଲାଣି, କିନ୍ତୁ କିଛି ଏରିଆ ଡବଲ୍ କ୍ରପ୍ ହେଇନି। କିଛି ଏରିଆ ଦେଖିବା ଯେଉଁଠି ଆଜି ଯାଇ ମେଡ଼ିକାଲ ଫେସିଲିଟି ପହଞ୍ଚି ନାହିଁ କି ଶିକ୍ଷାର ଇଏ ପହଞ୍ଚି ନାହିଁ। ଆମ ପାଖରେ ବ୍ୟାରେନ୍ ଲ୍ୟାଣ୍ଡ ଯେଉଁଟା କହିବେ, ଯେଉଁଟାକି ଖାଲି ଲ୍ୟାଣ୍ଡ, ଫରେଷ୍ଟ ଲ୍ୟାଣ୍ଡ 8000 ବର୍ଗ କିଲୋମିଟର ହେକ୍ଟର ଅଛି, ଆହୁରି ଖାଲି ଲ୍ୟାଣ୍ଡ ଯେଉଁଟା ବ୍ୟାରେନ୍ ଲ୍ୟାଣ୍ଡ ଯେଉଁଟା ପଡ଼ିଛି, ସେ 2300 ହେକ୍ଟରରୁ ଅଧିକ ଉପରେ ଆମ ପାଖରେ ବ୍ୟାରେନ୍ ଲ୍ୟାଣ୍ଡ ପଡ଼ିଛି।
ବୁଝିପାରିଲେ ନା ନାହିଁ? ପ୍ରଗତିର ପଛରେ ଆମେ ବହୁତ ପଛରେ ଅଛୁ। ଏକ୍ସପେକ୍ଟେସନ୍ ଆମଠୁ ବହୁତ କରାଯାଉଛି, ବୋରିଗୁମ୍ମାଠୁ, ବୋରିଗୁମ୍ମାବାସୀଠୁ ଏକ୍ସପେକ୍ଟେସନ୍ ତ ବହୁତ କରାଯାଉଛି, କିନ୍ତୁ ଯେତେବେଳେ ରିଟର୍ଣ୍ଣ ଦେବାର ସମୟ ଯେତେବେଳେ ଆସୁଛି, ସେତେବେଳେ ଆମ ପାଖକୁ ମିଳୁଛି ପିନଟ୍ସ, ଚଣା। ଯାହା ଦେଉଛୁ ତାର ବହୁତ ବହୁତ କମ୍ ଆମକୁ ମିଳୁଛି। ତ ଆମର ଅଧିକାର ବହୁତ ଭଲ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବୋରିଗୁମ୍ମା ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି ଜୟପୁରର ନିର୍ବାଚନରେ। ତ ସବୁଠୁ ଅଧିକ ବଳ ବୋରିଗୁମ୍ମାବାସୀଙ୍କ ପାଖରେ ଅଛି। ବୋରିଗୁମ୍ମାବାସୀ ଯେମିତି ଜୟପୁର କନଷ୍ଟିଚୁଏନ୍ସିର ଭବିଷ୍ୟତକୁ ନେବାକୁ ଚାହିଁବେ, ଜୟପୁର କନଷ୍ଟିଚୁଏନ୍ସି ଆଉ ଜୟପୁର ସବ୍ ଡିଭିଜନ ସେଇ ଦିଗରେ ଗତି କରିବ। ତ ମୋର ସମସ୍ତଙ୍କ ପାଖରେ ବିନୀତ ଅନୁରୋଧ ରହିବ କି ଏଇଥର ନିର୍ବାଚନରେ ଆପଣଙ୍କର ଯେଉଁ ବଳ ଅଛି, ତାକୁ ସଠିକ୍ ଜାଗାରେ ସଠିକ୍ ଇଏରେ ବ୍ୟବହାର କରନ୍ତୁ। ସେଇ ଯେଉଁ ଡାଇଲଗ୍ଟା ଅଛି, "दिखावे पे ना जाओ, अपनी अकल लगाओ।" ନିଜର ଇଏ ବ୍ୟବହାର କରନ୍ତୁ, ଦିଖାବାକୁ ଯାଆନ୍ତୁ ନାହିଁ। ଆମେ ଯେଉଁ ସରକାର ଯେଉଁ କହୁଛି ବିକାଶର ରାଜନୀତି କରୁଛୁ, ଆମେ ବିକାଶ କରୁଛୁ, ବିକାଶ କରୁଛୁ, ବିକାଶ କରୁଛୁ। ଆମେ ଯେଉଁ ବୋରିଗୁମ୍ମାରେ ଦେଖିବାକୁ ପାଉଛୁ ବିକାଶ କ'ଣ ହେଇଛି? ଆମର 31ଟା ଗ୍ରାମ ପଞ୍ଚାୟତରେ 15ଟା 15 ଲକ୍ଷ ଲେଖା ଖର୍ଚ୍ଚ କରିକି ପାର୍କ ହେଇଛି, ଯାହାର କି ଅଟକଳ ହେବ ପାଖାପାଖି 5 କୋଟି। କିନ୍ତୁ ସେଥିର କୌଣସି ପାର୍କ ଆଜି ଚଳନ୍ତା ଅବସ୍ଥାରେ ନାହିଁ। କେଉଁଟା ମିଶା ସେଇଟା ଆଜି କାର୍ଯ୍ୟକ୍ଷମ ନାହିଁ, ତା'ର ଉପଯୋଗିତା ବିଲକୁଲ ନାହିଁ। ଆମେ ଦେଖିବା ବୋରିଗୁମ୍ମା ଭଳିଆ ଜାଗାରେ, ଯେଉଁଟାକି ଗୋଟେ ମେନ୍ ସେଣ୍ଟର, ହାଟ, ଏବେ ନାହିଁ, ଆମେ ଯେଉଁଠୁ ଜନ୍ମ ହେଇଛୁ, ଯେଉଁଠୁ ଦେଖୁଛୁ, ବୋରିଗୁମ୍ମା ଗୋଟେ ହାଟ। ଯେଉଁ ପ୍ରକାର ବୋରିଗୁମ୍ମା ଡେଭଲପ୍ ହେବା କଥା, ସେ ପ୍ରକାର ଆମେ ଡେଭଲପମେଣ୍ଟ ଦେଖିନୁ। ଉମରକୋଟ ବହୁତ ଛୋଟ ଥିଲା ବୋରିଗୁମ୍ମା, ଏଜ୍ ପର୍ ବୋରିଗୁମ୍ମା କମ୍ପାରିଜନ୍ରେ ଉମରକୋଟଟା ବହୁତ ଛୋଟ ଥିଲା, ବୁଝିପାରିଲେ ନା ନାହିଁ? କିନ୍ତୁ ଆଜି ଉମରକୋଟକୁ ଆମେ ଦେଖିବା, ସେ କେଉଁ ପ୍ରକାର ଡେଭଲପମେଣ୍ଟ କଲାଣି। କିନ୍ତୁ ବୋରିଗୁମ୍ମା ଏତେ ବଢ଼ିଆ ଜୋଗ୍ରାଫିକାଲ ଲୋକେସନ୍ ଥାଉଣୁ ମଧ୍ୟ ବୋରିଗୁମ୍ମା ତା'ର ହକ୍ ପାଇପାରି ନାହିଁ। ନେତା ନିର୍ବାଚନ ସମୟରେ ଆସନ୍ତି, ଭାଷଣ ଦିଅନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆଉ 4 ବର୍ଷ 6 ମାସ ଭୁଲି ଯାଆନ୍ତି। ପୁଣି 6 ମାସ ବେଳକୁ ଆଉ ଥରେ ଆପଣଙ୍କ ପାଖକୁ ଆସନ୍ତୁ, ଭାଇ, ବନ୍ଧୁ, କୁଟୁମ୍ବ, ଦାଦା, ପୁତୁରା, ମାମୁଁ, ଭଣଜା, ଏଇ ପ୍ରକାର ସବୁ ପ୍ରକାର ରିଲେସନ୍ ଦିଅନ୍ତି, ଆମର ଇମୋସନ୍ ସହିତ ଖେଳନ୍ତି। ଆଉ 2-4 ଦିନ ପରେ ଭାଇନା ମିଟିଂକୁ ପଳେଇ ଯାଆନ୍ତି, ଆପଣମାନେ 4 ବର୍ଷ 6 ମାସ ପରେ ଆସନ୍ତୁ। ଏଇଟା ଗୋଟେ କ୍ଲିୟର ମେସେଜ୍ ଆପଣଙ୍କ ପାଖକୁ ଯାଉଛି, ହେଲା କି ନାହିଁ? ଏସବୁ ସମସ୍ୟା ଇଏ କରିବା। ଡେଭଲପମେଣ୍ଟ କଥାରେ ଆମେ ପାର୍କ ଦେଖିଲୁ ଗୋଟେ, ଆମେ ଆଉ ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ୍ ଦେଖିବୁ, ଜୁରାସିକ୍ ପାର୍କ ଯେଉଁଟା ହେଇଛି, ପାଖାପାଖି 3-4 କୋଟି ଟଙ୍କା ଖର୍ଚ୍ଚ ହେଇକି ଜୁରାସିକ୍ ପାର୍କ ହେଲା ବୋରିଗୁମ୍ମା ପାଖରେ। ଆମେ ପିଲାବେଳଠୁ ଦେଖିବାକୁ ସେଇଟା ଗୋଟେ କୁଆଁରୀ ଥିଲା, ପଥର କୁଆଁରୀ ଥିଲା। ସେଠି ଚାରିଟା ପାଞ୍ଚଟା ଖଣ୍ଡେ ବୋରୱେଲ୍ କଲେ, 4-5 ଟଙ୍କା ଖର୍ଚ୍ଚ କଲେ, ଚାରି ପାଞ୍ଚଟା ଖଣ୍ଡେ ବୋରୱେଲ୍ କଲେ। ବୋରୱେଲ୍ରୁ ପାଣି ଆସିବାର ସମସ୍ୟା ହେଉଛି। ୱାଟର ପାର୍କ ଯେଉଁ ପ୍ଲାନିଂ କରିଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ଭୁଲ ପଦକ୍ଷେପ ନେଲେ। ସେ ପଇସାଟା ଅନ୍ୟ କେଉଁ ଜାଗାରେ ଲଗେଇଥିଲେ ତାର ଅଧିକ ଉପଯୋଗିତା ରହିପାରିଥାନ୍ତା। ସେଇଟା ଗୋଟେ ଫେର୍ ୱେଦର ପାର୍କ ହେଇଯାଇଛି ଏବେ, ଫେର୍ ୱେଦର ପାର୍କ କହିଲେ ହେବ ତାକୁ। ଯେଉଁ ସାତ ଆଠଟା ଖଣ୍ଡେ କମ୍ପ୍ୟୁଟର ଗେମ୍ ରଖିଥିଲେ, ତାରୁ ପାଖାପାଖି ପାଞ୍ଚଟା ଖଣ୍ଡେ ବୋଧେ ଅଚଳ ଅବସ୍ଥାରେ ଅଛି, ତିନି ଚାରିଟା ଖଣ୍ଡେ ସେଇଟା ଚାଲୁ ଅଛି। ଯେତିକି ଆପଣ 31ଟା ଗ୍ରାମ ପଞ୍ଚାୟତରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି, ପାଖ 5 କୋଟି ଖର୍ଚ୍ଚ କରି ଯେଉଁଟା ପାର୍କ କରିଥିଲେ, ତାର ଉପଯୋଗିତା ନାହିଁ। ଯେତିକି ଆପଣଙ୍କର ମିଶନ ଶକ୍ତି କେଫେ ମନେ କରିଥିଲେ, ସେଇଟା ମିଶା ଆଜି ଚାଲୁନାହିଁ। ଆମେ ବୋରିଗୁମ୍ମାରେ ଦେଖିବା, ଗୋଟେ ଏରିଆରେ ଗୋଟେ ପାର୍କିଂର ଜାଗା ନାହିଁ, ବସଷ୍ଟାଣ୍ଡ ଗୋଟେ ଆଜି ଯାଇ ହେଇପାରିଲା ନାହିଁ, ପାର୍କିଂ ପାଇଁ ଜାଗା ନାହିଁ, ଶୌଚାଳୟ ଗୋଟେ ଭଲଟା ନାହିଁ। ଏତେ ଆଖାପାଖି ଗାଁର ଲୋକମାନେ ଆସୁଛନ୍ତି, ଗୋଟେ ଶୌଚାଳୟର ବ୍ୟବସ୍ଥା ନାହିଁ। ସବୁଠୁ ପୁରୁଣା ହାଟ ଯେଉଁଟା ଆମର ୱିକଲି ହାଟ ଯେଉଁଟା କହିବେ, ସେଇଟା ମଧ୍ୟ ରୋଡ଼ ଉପରେ ଏକା ବସିଛି ଆଜି। ବୋରିଗୁମ୍ମାଠୁ ଆମେ ଯେତେବେଳେ ବିସିଂପୁର ଯାଉଛୁ, ସେଇ ଯେଉଁ ମାର୍କେଟଟା ଅଛି, ଆଜି ବି ସେ ଆପଣମାନେ ସମସ୍ୟା ଦେଖୁଥିବେ, ରୋଡ଼ ଉପରେ ଘାଟ ଥାଏ। ଆଜି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇପାରିଲା ନାହିଁ, ସେମାନଙ୍କୁ ବସିବା ପାଇଁ ଗୋଟେ ସେଡ୍ ଆଜି ଯାଇ ଦେଇପାରୁନାହାନ୍ତି। ସୌନ୍ଦର୍ଯ୍ୟକରଣ, ପାର୍କ ଏସବୁ ନାଁରେ ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମିଶନ ଶକ୍ତି ଯେଉଁଟା ଆପଣଙ୍କର କ୍ୟାଣ୍ଟିନ୍ଟା ହେଇଥିଲା, ସେଇଟା ଓପନିଂ ମଧ୍ୟ ହେଇନି, କୁଆଡ଼େ ଗାୟବ ହେଇଗଲା ଜଣାପଡ଼ୁନି। ଶୌଚାଳୟ ହେଇଥିଲା, ତା'ର ଖାଲି ଉଦ୍ଘାଟନ ହେଲା। ଉଦ୍ଘାଟନ ପରେ ମୁଇଁ ଭାବୁଛି କିଏ ବ୍ୟବହାର ତାକୁ କରିନଥିବେ, ତାକୁ ଡିମୋଲିସ୍ କରିବାକୁ ପଡ଼ିଲା। ଏ ପ୍ରକାର ଅପବ୍ୟୟ ହେଉଛି ପଇସାର। ପଇସା ଆସୁଛି, ଅପବ୍ୟୟ ହେଉଛି। ଯଦି ଟେକ୍ନିକାଲି ତାକୁ ୟୁଜ୍ କରିପାରିଥାନ୍ତେ, ଆମର ଯଦି ପବ୍ଲିକ୍ ଫୋରମ୍ ଗୋଟେ ଥାନ୍ତା, ଯେଉଁଟା ଆମେ ଠିକ୍ ଜାଗାରେ ଆମର ଡିମାଣ୍ଡଟା ପହଞ୍ଚିଥାନ୍ତା ବୋଲେ ଏଇ ପ୍ରକାର ଅପବ୍ୟୟ ହେଇନଥାନ୍ତା। ଆମେ ଦେଖୁଛୁ ସକାଳୁ ଉଠିଲା ବେଳକୁ ରେଷ୍ଟ ସେଡ୍ ହେଇଯାଇଥାଉଛି, କେତେବେଳେ ହେଲା, କିଏ ନେଲା, କେମିତି କଲା, ଆମକୁ ଜଣାପଡ଼ୁନି। ଆମେ ସକାଳୁ ଉଠିକି ଦେଖିଲା ବେଳକୁ ସୋଲାର ଲାଇଟ୍ ଲାଗିଯାଇଥାଉଛି, କେତେବେଳେ ବାହାରିଲା, କିଏ କଲା, କେଉଁଠୁ ଆସି କଲା, ଆମକୁ ଜଣାପଡ଼ୁନି। ଯେମିତିକି ଆମର ଏରିଆରେ ଲୋକ ନାହାନ୍ତି ସେସବୁ କରିବା ପାଇଁ, ଆମର ଏରିଆ ଲୋକ ଅଛନ୍ତି ସେସବୁ କରିବା ପାଇଁ। ଆମର ଏରିଆ ଲୋକଙ୍କୁ ସେସବୁ ଦେଲେ ଆଉ ଭଲ ହେଇଥାନ୍ତା। ଡେଭଲପମେଣ୍ଟ ନାଁରେ ବୋରିଗୁମ୍ମାର ଯେଉଁଟା ରିକ୍ୱାରମେଣ୍ଟ ଅଛି, କୌଣସି ନେତା ଜାଣିନାହିଁ ବୋଲି ନାହାନ୍ତି। ହେଲା 25 ବର୍ଷ ହେଲା ଜଣେ ଅଛନ୍ତି, ଆଉ ଜଣେ 10 ବର୍ଷ ହେଲା ଅଛନ୍ତି, ଜାଣିନାହାନ୍ତି ବୋଲି କିଏ ଜାଣିନାହାନ୍ତି? 25 ବର୍ଷ, ଏବେ 10 ବର୍ଷ ହେଲା ସେ ନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଛି, ଆମର ଗଭର୍ଣ୍ଣମେଣ୍ଟ ଥିଲା 10 ବର୍ଷ ହେଲା, ଆଉ ଜଣେ ଆମର ବିଧାୟକ ଅଛନ୍ତି।
ବୋରିଗୁମ୍ମାର ରିକ୍ୱାରମେଣ୍ଟ କ'ଣ ଅଛି? ବୋରିଗୁମ୍ମାରେ ଗୋଟେ ଭଲ ବସଷ୍ଟାଣ୍ଡ ନାହିଁ, ବୋରିଗୁମ୍ମାରେ ପାର୍କିଂ ପାଇଁ ଜାଗା ନାହିଁ, ବୋରିଗୁମ୍ମାରେ ମାର୍କେଟ କମ୍ପ୍ଲେକ୍ସ ନାହିଁ, ବୋରିଗୁମ୍ମାରେ ଗୋଟେ ଶୌଚାଳୟ ମଧ୍ୟ ନାହିଁ। ଏସବୁ ଯାକ ବେସିକ୍ ରିକ୍ୱାରମେଣ୍ଟ ଯାହାକୁ ଆମକୁ ଦରକାର। ଆମକୁ ପାର୍କ ପରେ ଦରକାର। ଯେତେବେଳେ ମଣିଷ ଶାନ୍ତିରେ ଥିବ, ରିଲାକ୍ସରେ ଥିବ, ରୋଜଗାର ଥିବ, ସେତେବେଳେ ଯାଇକି ଶାନ୍ତିରେ ପାର୍କରେ ବସିବ। ଆମ ପାଖରେ ତ ଏଇସବୁ ବେସିକ୍ ମୌଳିକ ସୁବିଧା ନାହିଁ, ଆମେ ପାର୍କରେ କେତେବେଳେ ଯାଇକି ବସିବା? ବୁଝିପାରିଲେ ନା ନାହିଁ? ମିଶନ ଶକ୍ତି କେଫେରେ କେତେବେଳେ ଯାଇକି ଆମେ ଚା ଟିକେ, କଫି ଟିକେ ପିଇବା? ମୁଁ ତ ମଣିଷ ଖୁସିରେ ରହିଲେ। ସବୁଠୁ ମୁଖ୍ୟ ଜିନିଷ ହେଲା ରୋଜଗାର। ଆମର ପାଖରେ ଦେଖିବେ, ମୁଁ ଯେଉଁଟା ଆପଣଙ୍କୁ କହିଲି, 2300 ହେକ୍ଟର ଜମି ବେରେନ୍ ଲ୍ୟାଣ୍ଡ ପଡ଼ିଛି, ତାଠୁ ଅଧିକ ହିଁ ପଡ଼ିଛି, ଯେଉଁଠିକି ଆମର ବୋରିଗୁମ୍ମାରେ ସୁଗାର କେନ୍ର ଭଲ ପ୍ରଡ଼କ୍ସନ୍ ହୁଏ। ଆଖାପାଖି ଏରିଆରେ ମକାର ଆମ ପାଖରେ ଅଛି। ଯଦି ଚାହିଁଥାନ୍ତେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୋଟେ ହେଇପାରିଥାନ୍ତା, ଯେଉଁଟାକି ଆଗରେ ପ୍ରପୋଜାଲ୍ ମିଶା ଥିଲା, ସୁଗର କେନ୍ ଇଣ୍ଡଷ୍ଟ୍ରିର ପ୍ରପୋଜାଲ୍ ମିଶା ଥିଲା, ଯେଉଁଟାକି କରିବାକୁ ଦିଆଗଲା ନାହିଁ। ସେଟା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ମୁଁ କହିବି, କରିବାକୁ ଦିଆଗଲା ନାହିଁ ଆଜି ଯାଏଁ। ଏନ୍ଏମ୍ଡିସିରେ, କୋଟପାଡ଼ ଏରିଆରେ ଏନ୍ଏମ୍ଡିସିଟା ଆସିବାର ଥିଲା, ସେଇଟା ବି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ସେଇଟା ଅନ୍ୟ ରାଜ୍ୟକୁ ପଳାଇଗଲା। ଯଦି ଥାନ୍ତା, ଆମର ବହୁତ ଲୋକ ସୁବିଧା ତାକୁ ପାଇପାରିଥାନ୍ତେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ କହିବି, ହେଲ୍ଥର ବହୁତ ସମସ୍ୟା ଅଛି ଏଇଠି। ହେଲ୍ଥର ବହୁତ ସମସ୍ୟା ଅଛି, ଯେହେତୁ ବଡ଼ ଏରିଆ ପଡ଼ିଛି, ହେଲ୍ଥର ବହୁତ ସମସ୍ୟା ଅଛି। ଚମ୍ପାପଦରରୁ ଆମର ଏକ୍ସଟ୍ରିମ୍ ଏରିଆରୁ ଆଜି ବି ଆମେ ଦେଖୁଛୁ ଲୋକ ଖଟରେ ଆସୁଛନ୍ତି, କାନ୍ଧରେ ବୋହିକି ଆସୁଛନ୍ତି। ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଜୟପୁରଟା ବନ୍ଦ ହେଇକିରି ପଡ଼ିଛି, ଜୟପୁରରେ ଯେଉଁଟା ଥିଲା, ଜୟପୁରରେ DHS ହେଲା ପରେ ସବ୍ ଡିଭିଜନାଲ ହସ୍ପିଟାଲଟା ବନ୍ଦ ହେଇକି ପଡ଼ିଛି। ଏଇଠି ଡକ୍ଟର ନାହାନ୍ତି ଆମର। ଏଠି ଡକ୍ଟର ମେଡ଼ିକାଲ ଅଛି, ଏଠି ଡକ୍ଟର ନାହାନ୍ତି। ଯଦି ସବ୍ ଡିଭିଜନାଲ ହସ୍ପିଟାଲଟା ବୋରିଗୁମ୍ମାରେ କାର୍ଯ୍ୟକାରୀ କରିପାରିଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା। ଏଇ ଯେଉଁ ଅପବ୍ୟୟ କଲା ବଦଳରେ ଯଦି ସବ୍ ଡିଭିଜନାଲ ହସ୍ପିଟାଲଟା ଜୟପୁରରେ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଆପଣ ଦେଖନ୍ତୁ, ଏଭ୍ରି 20 କିଲୋମିଟର ରେଡ଼ିୟସରେ ଗୋଟେ ଫାୟାର ଷ୍ଟେସନ୍ ହେବାର ପ୍ରପୋଜାଲ୍ ଅଛି।